ସୁକିନ୍ଦା ଅଞ୍ଚଳରେ ଏକ ନାବାଳକକୁ ଘରେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରେଇବା ଅଭିଯୋଗରେ ଥାନାରେ ଜଣେ ଅଟକ। ସୁକିନ୍ଦା ଅଞ୍ଚଳରେ ନାବାଳକକୁ ଘରେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରାଉଥିବା ଅଭିଯୋଗରେ ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଥାନାରେ ଅଭିଯୋଗ ପରେ ସୁକିନ୍ଦା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଶୁକ୍ରବାର ରାତି 8 ଘଟିକା ସମୟରେ ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଶୁକ୍ରବାର ରାତିରେ ସୁକିନ୍ଦା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହିତ ବିଶେଷ ଆଲୋଚନା କରିଥିବା ଦେଖିବାକୁ ମିଳିଛି।
ଗୋଟେ bonded labour, child labour related case। ୟାକୁ ଆଉ କ'ଣ କରିବା? ଆମେ କ'ଣ କରିବୁ? ଆମେ ତ ଏଫଆଇଆର୍ ଦେଇଛୁ।
ସାର୍, ଆଙ୍କୁ ଯେଉଁ ଶିଶୁଟିକୁ ଉଦ୍ଧାର କରିଥିଲେ, କେଉଁ ଜାଗାରୁ ଉଦ୍ଧାର କରିଥିଲେ?
ନା, ସେତେବେଳେ ତ ଯେଉଁ କାମ କରୁଥିଲା, ଯେଉଁ ଆମର ଯେଉଁ ଚାଇଲ୍ଡ ହେଲ୍ପଲାଇନ୍ କରିଥିଲେ ବିଚିତ୍ର ବିଶ୍ୱାଳ, ତାଙ୍କର ଗାଈ ଫାଇ ଚରଉଥିଲା ବୋଲି ଉଦ୍ଧାର କରିଥିଲେ। ତ ପିଲା ତ ବର୍ତ୍ତମାନ ସେଫ୍ ଅଛି। ବର୍ତ୍ତମାନ ଗୋବରଘାଟି ହାଇସ୍କୁଲ ରେସିଡେନ୍ସିଆଲ ସ୍କୁଲରେ ପଢ଼ିବା ପାଇଁ ଆମେ ଯୋଜନା କରୁଛୁ। ଶିଶୁ ମଙ୍ଗଳ କତିକି ଦିଆହେଇଛି, ହେଲ୍ଥ ପରୀକ୍ଷା କରାଯାଇଛି, କିଛି ଅସୁବିଧା ନାହିଁ। ପିଲା ଆଗକୁ ଆଗକୁ ଯିବ। ଆଇନ ଯାହା ମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଯାହା ତା କମ୍ପ୍ଲେନ୍ ଦେଇଛୁ ଆଉ ପୋଲିସରେ।
ସେ ତାକୁ ଯିଏ କାମ କରୁଥିଲେ, ତାଙ୍କୁ ଅଟକ ଏବେ ଥାନାରେ ରଖାହେଇଛି।
ହଁ, ଅଟକ ମାନେ ପୋଲିସ ଯେହେତୁ ଏଫଆଇଆର୍ ହେଇଛି, ତାଙ୍କୁ ଅଟକ ରଖିବେ, ପଚରା ଉଚରା କରିବେ। ପୋଲିସ ତାଙ୍କର ତାଙ୍କ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ।